ମୁଁ ବର୍ତ୍ତମାନ ମାଳିକା ବର୍ଣ୍ଣିତ ପୀଠ ଚାଟେଶ୍ୱର ବଟେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ସମସ୍ତେ ମୋ ସାଙ୍ଗରେ ଆସନ୍ତୁ, ଆମେ ବୁଲିଯିବା ଚାଟେଶ୍ୱର ବଟେଶ୍ୱର।
ॐ ନମଃ ଶିବାୟ, ॐ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ॐ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ।
ଏଇ ଚାଟେଶ୍ୱର ବଟେଶ୍ୱରଙ୍କର ବିଷୟରେ, ଇଏ ତ ମାଳିକା ବର୍ଣ୍ଣିତ ପୀଠ, ଆଉ ତାଙ୍କ ବିଷୟରେ ଟିକେ କିଛି ଶୁଣିବାକୁ ଆସିଛି।
ଇଏ ଦୀର୍ଘ 1200 ଖ୍ରୀଷ୍ଟାବ୍ଦ ପରର ମନ୍ଦିର। ଯାହାକି ଆମ ବାପା ଜେଜେଙ୍କ ଅମଳରୁ ପୂଜା କରି ଆସୁଛୁ। ତାଙ୍କର ଠାକୁରଙ୍କର ଖଞ୍ଜା ବି ଅଛି, ଜମିବାଡ଼ି ଖଞ୍ଜା ଅଛି। ଆଉ ଆର କୌଣସି ଦେବୋତ୍ତର କମିଶନର ଅଣ୍ଡର ବି ନାହିଁ। କେବଳ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଚାଲିଛି। ତା ଦେହରେ ଆମେ ବାର୍ଷିକ ଯେଉଁ ଉତ୍ସବ ସବୁ ହୁଏ, ମହାଶିବରାତ୍ରି ଆଉ ବଡ଼ ଓଷା ହେଲା, ତାପରେ ମକର ସଂକ୍ରାନ୍ତି, ଏସବୁ ପର୍ବପର୍ବାଣି ନୀତିକାନ୍ତି ହୁଏ। ଏ ଆଜି ଗୋଟେ ସଂକ୍ରାନ୍ତି ଅମାବାସ୍ୟା ଯେ ଆମର ତ ପାଣି ଢଳାର ଦ୍ୱିତୀୟ ଦିନ, ଦ୍ୱିତୀୟ ସପ୍ତାହରେ। ତେଣୁ ଶ୍ରାବଣ ମାସର ଦ୍ୱିତୀୟ
ଶ୍ରାବଣ ମାସର ଦ୍ୱିତୀୟ ସୋମବାର।
ତେଣୁ ଏଇଟା ତ ବନ୍ଦ ହେଇଯିବ, ସମସ୍ତେ ବ୍ୟସ୍ତ ଅଛନ୍ତି ଆଉ
ଏଇଠି କ'ଣ ପାଇଁ ଦିଟା ଠାକୁର, ଆମର ପାତାଳପୁରୀ ଠାକୁର କ'ଣ ପାଇଁ ଅଛନ୍ତି?
ସେଇଟା ସାଧାରଣତଃ ଆମେ ଲୋକଲୋଚନକୁ ଆସିନି। କାହିଁକି ଆସିନି ଯେ ଇଏ ବିରାଟ ରାଜା ଯେତେବେଳେ ଥିଲେ, ତାଙ୍କର ଇଏ ବଟେଶ୍ୱର ମହାଦେବ ଥିଲେ। ଆମ ଚୌଦ୍ୱାରର ପ୍ରତିଷ୍ଠାତା ହେଉଛନ୍ତି ବଟେଶ୍ୱର। ଇଏ ଯେଉଁ ଅଷ୍ଟଶମ୍ଭୁ ଦର୍ଶନ କରନ୍ତି, ଆମର ଯେଉଁ ଚାଟେଶ୍ୱର ହେଲା, ଏ ବଟେଶ୍ୱର ହେଲା, ଆମର ବୁଢ଼ାଲିଙ୍ଗ ହେଲା, କେଦାରେଶ୍ୱର ହେଲା, ଆଉ ମଣିନାଗେଶ୍ୱର ହେଲା, କପାଳେଶ୍ୱର ହେଲା, ବାଲୁଙ୍କେଶ୍ୱର ହେଲା। ଇଏ ରାଜାଙ୍କ ଦୁର୍ଗ ଗଡ଼ ଭିତରେ ଏ ସାତଟି ଶିବ ମନ୍ଦିର ଥିଲା। ଗୋଟିଏ ଶିବ ମନ୍ଦିର ବାକି ରହୁଥିଲା। ତେଣୁ ସେମାନେ ଘୋଡ଼ାରେ ସବାର ହେଇକି ଯାଆନ୍ତି ଏଠିକି, ଆମର ବହୁଗ୍ରାମ କୃଷ୍ଣାପୁର, ସେଠି ଯାଆନ୍ତି ଦର୍ଶନ ପାଇଁ। ସବୁଦିନ ଯାଆନ୍ତି ଦର୍ଶନ କରିବାକୁ, ଅଷ୍ଟଶମ୍ଭୁ ଦର୍ଶନ କରିକି ରାଜକାର୍ଯ୍ୟରେ ବ୍ୟସ୍ତ ରହନ୍ତି। ତା ଭିତରେ ଯେ ସବୁଦିନ ଆସିଲା ପରେ ଠାକୁରଙ୍କୁ ରାଜାଙ୍କର ଗୁହାରି ହେଲା କି ଠାକୁର, ଯଦି ଆମ ପାଖରେ ସହାୟ ହେବେ, ମୋ ଲଗ୍ନରେ କିମ୍ବା ମୋ ଘୋଡ଼ା ଭିତରେ ମୁଁ ଟିକେ ରକ୍ଷା ପାଇଯାଆନ୍ତି, ମୁଁ ଏତେ ବାଟ ଆଉ ଦର୍ଶନ କରିବାକୁ ଆସିପାରନ୍ତିନି। ସେ ବହୁତ ଥର ଗୁହାରି କରିବା ପରେ ରାଜାଙ୍କର ଗୁହାରି ଠାକୁର ଶୁଣିଲେ। ସେଠୁ ଯେଉଁଠି ଅଛନ୍ତି ଆମର ମୁଖ୍ୟ ଚାଟେଶ୍ୱର ମହାଦେବ ଅଛନ୍ତି ସେ, ହଁ, ନାଇଁ, ଆମର କୃଷ୍ଣାପୁର, କୃଷ୍ଣାପୁର ଅଛନ୍ତି ଯେଉଁ ଚାଟେଶ୍ୱର ଅଛନ୍ତି, ସେଇ ଚାଟେଶ୍ୱରରୁ ଶିବଙ୍କ ଏଠି ଆଜ୍ଞାରେ, ହୁକୁମ ମୁତାବକ ଆଜ୍ଞାରେ ସେ କହିଲେ, ଚାଲ, ମୁଁ ପଛରେ ଯାଉଛି। ଇଏ ଆସିଲା ପରେ ଏ ସବୁ ସେତେବେଳେ ତ ଏ ସବୁ ଅଞ୍ଚଳ ନଥିଲା କିଛି, ସେମିତି ଇଏ ଥିଲା, ସମୁଦ୍ର ଯେଉଁ ଆମର ଟାପୁ ଥିଲା, ଯାହାକି ଜଳଦୟା ପଙ୍କ ଜାଗା। ରାଜା ଘୋଡ଼ାରେ ସବାର ହେଲା ପରେ ସେ ଆସିଲା ପରେ ଠାକୁର ଚୁପ୍ ଥିଲା ପୁରା। ତାପରେ ଯେତେବେଳେ ଏଠି ଟାପୁ ଯେଉଁ ଆମର ପଙ୍କ ଜାଗା ତ ଗୋଡ଼ ଯଦି ପଶିଯାଇଛି ଇଏ ଘୋଡ଼ାର, ଏ ଠାକୁର ସେଇଠୁ ଏ ରାଜା ପଛକୁ ଅନେଇଲେ। ପଛକୁ ଅନେଇ କହିଲେ, ଠାକୁର ମୋତେ ମିଛ କହିଲେ, ଭଣ୍ଡେଇଲେ ବୋଧେ। ଆଉ ତାପରେ ଯେତେବେଳେ ଅନେଇଛନ୍ତି, ଠାକୁରଙ୍କର ଆଜ୍ଞା ହେଲା ଚାଟେଶ୍ୱରଙ୍କର ଯେ ତମେ ଏଠି ଅଛନ୍ତି, ଆମର ଏଠି ତମର ଏରିଆର ପ୍ରଥମ ପ୍ରତିଷ୍ଠାତା ବଟେଶ୍ୱର ଅଛନ୍ତି, ମୁଁ ତାଙ୍କରି ପାଖରେ ରହିବି। ତେଣୁ ଆର କିମ୍ବଦନ୍ତୀରେ ଆମର ଇଏ ଚୌଦ୍ୱାର ଅଞ୍ଚଳର ଯେଉଁ ତା ଦେହରେ ଇଏ ଦୁଇ ଶମ୍ଭୁ ଗୋଟେ ଜାଗାରେ ଅଛନ୍ତି। ଆଉ ଯେଉଁ ହେଉଛି ମୁଖ୍ୟ କାରଣ। ତେଣୁ ଆକୁ କେହି ଜାଣନ୍ତିନି ଯେ ବାହାରୁ ବି ଆଇଲେ ଆଙ୍କର ମାନେ ଇଏ ହେଇନି, ପ୍ରଚାର ପ୍ରସାର ହେଇନି, ତେଣୁ ସେ ଜାଣିପାରନ୍ତିନି ଆଉ।
ଯାହା ହଉ, ନନା ସୁନ୍ଦର କଥା କହିଲେ। ମୁଁ ମଧ୍ୟ ଜାଣିନଥିଲି ଚାଟେଶ୍ୱର ବଟେଶ୍ୱରଙ୍କ ବିଷୟରେ। ମୋତେ ବି ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ପ୍ରଥମେ ନନାକୁ ବହୁତ ଧନ୍ୟବାଦ ଦେବି। ଯାହା ହଉ, ମୋତେ ବହୁମୂଲ୍ୟ ସମୟ କାଢ଼ିକି ବି ସେ ମୋ ଚ୍ୟାନେଲରେ କହିବାର ସୁଯୋଗ ଦେଇଛି ତାଙ୍କୁ। ଆଉ
ନାଇଁ, ଆମେ ସଦାବେଳେ ଚାହୁଁ ଯେ ଆମର ଇଏ ଅବସ୍ଥା, ଠାକୁରଙ୍କ ଅବସ୍ଥା ବି ଅଛି। ଅବସ୍ଥା କ'ଣ? ଦୁରବସ୍ଥା, ଯାହାକି ଯେଉଁମାନଙ୍କର ଜଗମାନଙ୍କର ଆଉ ଦାତାମାନଙ୍କର ତାରି ଦାନରେ ଏ ମନ୍ଦିର।
ସେବକ ରହିଲେ, ପୂଜାରୀ ରହିଲେ, ସେ ସେଇ ଦାନ ଦକ୍ଷିଣାରେ ବି ଚଳନ୍ତି। ଆଚ୍ଛା, ଜମିବାଡ଼ି ଯେଉଁ ଅଛି, ଠାକୁରଙ୍କର ଖଞ୍ଜା ଅଛି, ସେଥିରେ ଅବିକା ଫସଲ ନାହିଁ, କିଛି ନାହିଁ, ପାଣି ପଡ଼ୁଛି, କୋଉଠି ଢିପ ହେଇଗଲାଣି, ଏସବୁ ବହୁତ ଇଏରେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତଥାପି ଆମ ମନ ଖୁସି ଯେ ନାହିଁ, ଆମର ଶିବ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ଯାହା ହଉ କିଛି ନଥାଇଲେ ବି ଭକ୍ତମାନଙ୍କର ବି ଦର୍ଶନ କରିପାରୁଛୁ, ଯେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରୁଛୁ, ଯେ ଆମ ମୁହଁରେ ବି ହସ ଫୁଟେଇ ପାରୁଛନ୍ତି, ସେଇ ଗୋଟିକ ହେଲା ବହୁତ ମୂଲ୍ୟବାନ।
ଯାହା ହଉ, ବହୁତ ସୁନ୍ଦର କଥା ନନା କହିଲେ। ଆଉ ମୁଁ ପୁଣି ସମୟ ସୁବିଧା ହେଲେ ଆସିବି। ଆଜି ଯେହେତୁ ସୋମବାର।
ଆପଣଙ୍କୁ ନିମନ୍ତ୍ରଣ ରହିଲା ଯେ ଆସିବେ।
ଆଜ୍ଞା। ଆଜ୍ଞା।
ତାର ଏ ଯେଉଁ ବଡ଼ ପର୍ବଟା ଆମର ହେଉଛି ମହାଶିବରାତ୍ରି, ସେଇ ସମୟରେ ଦେଖିବେ ଠାକୁରଙ୍କର ନୀତିକାନ୍ତି କେମିତି ହେଉଛି, କ'ଣ ହେଉଛି। ବର୍ତ୍ତମାନ ତ ଆଜି ଆସୁଛନ୍ତି ଭକ୍ତମାନେ, ପାଣି ଢାଳି ପଳେଇ ଯାଉଛନ୍ତି, ଆଉ ସେମିତି କିଛି ବି ନାହିଁ। ତଥାପି ଯେତିକି ଅଛି ଆମେ ପାରୁନୁ।
ଆଜ୍ଞା।
ହେଲା କି?
ଯାହା ମୁଁ ନିହାତି ସରକାରଙ୍କ ପାଖରେ ନିବେଦନ କରିବି, ସେମାନେ ଏ ଚାଟେଶ୍ୱର ବଟେଶ୍ୱରଙ୍କର ଟିକେ ଦାୟିତ୍ୱ ନିଅନ୍ତୁ ଏବଂ ସେମାନଙ୍କର ପ୍ରଭୁଙ୍କର କେମିତି ସେବା ପୂଜା ହେବ ସେମିତି ତା'ର କିଛି କାର୍ଯ୍ୟକ୍ରମ କରନ୍ତୁ। ମୁଁ ଟିଭି ମାଧ୍ୟମରେ ଜଣାଉଛି। ଜୟ ମା ଦୁର୍ଗା, ଜୟ ଚାଟେଶ୍ୱର ବଟେଶ୍ୱର। ମୁଁ।